ନମସ୍କାର ବନ୍ଧୁମାନେ, ଗୁଡ୍ ମର୍ଣ୍ଣିଂ। ଆଜିର ସକାଳ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣମାନଙ୍କ ପାଇଁ କିଛି ବଛା ବଛା ଖବର ନେଇ ଆସୁଛୁ। ନଜର ପକାଇବା ପ୍ରଥମ ଖବର ଉପରେ। ରାଜ୍ୟରେ ଆବାସ ବଣ୍ଟନ ଅନିୟମିତତା ଆସୁଥିବାରୁ ନେଇ ବାରମ୍ବାର ଅଭିଯୋଗ ହୋଇ ଆସୁଛି। ପ୍ରକୃତ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦିଆଯାଉନଥିବା ବେଳେ ଦଳୀୟ ଲୋକଙ୍କୁ ଦିଆଯାଇଥିବା ବେଳେ ଅଭିଯୋଗ ଆସୁଛି। ତେବେ ଏବେ ଏହାକୁ ନେଇ ଯାଞ୍ଚ କରାଯିବ। ଓଡ଼ିଶା ଗସ୍ତରେ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀ ଗିରିଜା ସିଂ ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନ ପ୍ରକ୍ରିୟାକୁ ନେଇ ଆପତ୍ତି ଉଠାଇଛନ୍ତି। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଆବାସ ପାଇବାରୁ ଏବେ ବି ବଞ୍ଚିତ ହେଉଛନ୍ତି ପ୍ରକୃତ ହିତାଧିକାରୀ। ଓଡ଼ିଶା ସରକାରଙ୍କ ପ୍ରତିଶ୍ରୁତି ପରେ ବି ଅନେକ ଯୋଗ୍ୟ ବ୍ୟକ୍ତି ଆବାସ ପାଉନଥିବା ଅଭିଯୋଗ ଆସୁଛି। ଏସବୁ ଯାଞ୍ଚ ହେବ ବୋଲି କହିଛନ୍ତି ମନ୍ତ୍ରୀ। ସବୁ ନିୟମରୁ ଉର୍ଦ୍ଧ୍ୱକୁ ଯାଇ ଓଡ଼ିଶାକୁ 38 ଲକ୍ଷ ଘର ପ୍ରଦାନ କରାଯାଇଛି ବୋଲି ସେ କହିଛନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଯଦି ଆପଣ ବି ସରକାରଙ୍କ ମାଗଣା ରାସନ ଯୋଜନା ଅଧୀନରେ ଗହମ ଏବଂ ଚାଉଳ ନେଉଛନ୍ତି, ତେବେ ଏହାକୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ସରକାରଙ୍କ ପକ୍ଷରୁ ରାସନ ମିଳିବା ସମୟରେ ପରିବର୍ତ୍ତନ କରାଯାଇଛି। ଯଦି ରାସନ ନେବାରେ ବିଳମ୍ବ ହୁଏ, ତେବେ ଆପଣଙ୍କର କ୍ଷତି ହେବ। ଏବେକାର ନିୟମ ଅଛି କି ଯେତେବେଳେ ବି କାର୍ଡ଼ଧାରୀଙ୍କୁ ସମୟ ମିଳିବ, ସେ ଦୋକାନକୁ ଯାଇ ରାସନ ନେଇ ଆସିବେ। କିନ୍ତୁ ଏବେ ଏପରି କରିବା ଦ୍ୱାରା କ୍ଷତି ହୋଇପାରେ। ସରକାରଙ୍କ ପକ୍ଷରୁ ରାସନ ବଣ୍ଟନ ପ୍ରଣାଳୀ ଏବଂ ରାସନ ଦୋକାନ ଖୋଲିବାର ସମୟରେ ପରିବର୍ତ୍ତନ କରାଯାଇଛି। 13ରୁ 24 ଏପ୍ରିଲ ପର୍ଯ୍ୟନ୍ତ ରାସନ ବଣ୍ଟାଯିବ। ବର୍ତ୍ତମାନ ସରକାର କାର୍ଡ଼ଧାରୀଙ୍କୁ ମାଗଣା ରାସନ ବଣ୍ଟନ କରୁଛନ୍ତି। ବର୍ତ୍ତମାନ ଏପ୍ରିଲରେ ରାସନ ବଣ୍ଟନ ଆରମ୍ଭ ହୋଇଛି। ସରକାରଙ୍କ ନୂଆ ରାସନ ବଣ୍ଟନ ଅଧୀନରେ 13ରୁ 24 ଏପ୍ରିଲ ପର୍ଯ୍ୟନ୍ତ ରାସନ ବଣ୍ଟାଯିବ। ପ୍ରଥମେ ଆସ, ପ୍ରଥମେ ପାଅ ଆଧାରରେ ରାସନ ବଣ୍ଟନ ମାଗଣାରେ ଦିଆଯିବ। ସରକାରଙ୍କ ଦ୍ୱାରା ରାସନ ବଣ୍ଟନ ସମୟରେ ମଧ୍ୟ ଏକ ପରିବର୍ତ୍ତନ କରାଯାଇଛି। ଏବେ ରାସନ ଦୋକାନ ସକାଳ 6ଟାରୁ ରାତି 9ଟା ପର୍ଯ୍ୟନ୍ତ ଖୋଲିବାକୁ ପଡ଼ିବ। ଏହା ସହିତ ସମସ୍ତେ ଆରାମରେ ରାସନ ଗ୍ରହଣ କରିପାରିବେ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସାରା ଦେଶରେ ବୃଦ୍ଧି ପାଉଥିବା ଗ୍ୟାସ୍ ଦରକୁ କମ୍ କରିବା ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ସରକାର। ବର୍ତ୍ତମାନ ଦେଶବ୍ୟାପୀ ନୂଆ ଗ୍ୟାସ୍ ନିର୍ଦ୍ଧାରଣର ବ୍ୟବସ୍ଥା ଆଣିବାକୁ ଯାଉଛନ୍ତି ସରକାର, ତେଲ କମ୍ପାନୀ। ଏହାଦ୍ୱାରା ସାଧାରଣ ଜନତାକୁ ଖୁବ୍ ଆଶ୍ୱସ୍ତି ମିଳିପାରିବ। ଏହା ସହିତ ଗ୍ୟାସ୍ ଦରରେ ମଧ୍ୟ ହ୍ରାସ ଦେଖିବାକୁ ମିଳିବ। ଦେଶରେ ନୂଆ ଗ୍ୟାସ୍ ମୂଲ୍ୟ ନିର୍ଦ୍ଧାରଣ ବ୍ୟବସ୍ଥାରୁ ONGC ଏବଂ ଅଏଲ୍ ଇଣ୍ଡିଆ ଲିମିଟେଡ୍ ଭଳି ଗ୍ୟାସ୍ କମ୍ପାନୀର ଆୟ ମଧ୍ୟ କମ୍ ହେବ। ଏନେଇ ଶୁକ୍ରବାର ଦିନ S&P rating ଦ୍ୱାରା ସୂଚନା ପ୍ରକାଶ ପାଇଛି। ନୂତନ ନିୟମ କଠିନ କ୍ଷେତ୍ରରୁ ଉତ୍ପାଦିତ ଗ୍ୟାସର ମୂଲ୍ୟ ଉପରେ ପ୍ରଭାବ ପକାଇବ ନାହିଁ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ପରି କମ୍ପାନୀଗୁଡ଼ିକ ଏହି କ୍ଷେତ୍ରରେ କାର୍ଯ୍ୟ କରନ୍ତି। ଗତ ଏପ୍ରିଲ 6 ତାରିଖରେ ନୂଆ ନିର୍ଦ୍ଦେଶ ଘୋଷଣା କରିଥିଲେ। ଏହାଦ୍ୱାରା ସରକାର ଘରୋଇ ସ୍ତରରେ ଉତ୍ପାଦିତ ଗ୍ୟାସର ମୂଲ୍ୟ ମାସିକ ଆଧାରରେ ନିର୍ଦ୍ଧାରଣ କରିବେ। ଏହି ମୂଲ୍ୟ ଗତ ମାସର ଭାରତୀୟ କ୍ରୁଡ ବାସ୍କେଟ ମୂଲ୍ୟ 10% ରହିବ। ସରକାର ମଧ୍ୟ 4 ଆମେରିକୀୟ ଡଲାର ପ୍ରତି 10 ଲକ୍ଷ ବ୍ରିଟିଶ ଥର୍ମାଲ ୟୁନିଟ୍ର ନିମ୍ନ ସ୍ତର ଏବଂ 6.5 ଡଲାର ପ୍ରତି ୟୁନିଟ୍ର ସର୍ବୋଚ୍ଚ ସ୍ତର ଧାର୍ଯ୍ୟ କରିଛନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କେନ୍ଦ୍ର କର୍ମଚାରୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ଖୁସି ଖବର, ସମସ୍ତ କର୍ମଚାରୀଙ୍କୁ କେନ୍ଦ୍ର ସରକାର ଦେବାକୁ ଯାଉଛନ୍ତି ଏକ ବଡ଼ ଉପହାର। ଗତ ମାସରେ କେନ୍ଦ୍ର ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତା ଡିଏ 4% ବୃଦ୍ଧି କରିଥିଲେ। ଫଳରେ କର୍ମଚାରୀଙ୍କ ମୋଟ ଡିଏ 38 ପ୍ରତିଶତରୁ 42 ପ୍ରତିଶତରେ ପହଞ୍ଚି ଯାଇଥିଲା। ଦେଶରେ ଏବେ ମହଙ୍ଗା ସିଜିନ୍ ଚାଲିଥିବା ବେଳେ ଏହି ଅବସରରେ କେନ୍ଦ୍ର କର୍ମଚାରୀଙ୍କୁ ନରେନ୍ଦ୍ର ମୋଦି ସରକାର ଏକ ଗିଫ୍ଟ ଦେବାକୁ ଯୋଜନା କରୁଛନ୍ତି। ନିୟମ ଅନୁଯାୟୀ ବର୍ଷର ଜାନୁଆରୀ ଓ ଜୁଲାଇ ମାସରେ ଦୁଇଥର ଡିଏ ବୃଦ୍ଧି ଘୋଷଣା କରାଯାଇଥାଏ। ଗତ ଦୁଇଥର କେନ୍ଦ୍ର ସରକାର 4 4% ଡିଏ ବୃଦ୍ଧି କରିଥିବାରୁ ଏଥର ମଧ୍ୟ 4% ବୃଦ୍ଧି କରିବାର ସମ୍ଭାବନା ରହିଛି। ତେବେ All India Consumer Price Index ICPI ପକ୍ଷରୁ ଜାରି ରିପୋର୍ଟ ମୁତାବକ ମୋଦି ସରକାର ଆସନ୍ତା ଜୁଲାଇ ମାସରେ ପୁଣି ଥରେ 4% ଡିଏ ବୃଦ୍ଧି କରିପାରନ୍ତି। ଏବେ କେବଳ ଏଆଇସିପିଆଇର ଫାଇନାଲ ରିପୋର୍ଟ ଆସିବା ବାକି ରହିଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଦିଲ୍ଲୀର 46 ଲକ୍ଷ ପରିବାରକୁ ବଡ଼ ଝଟକା ଲାଗିଛି। ଦୀର୍ଘ 10 ବର୍ଷ ହେବ ଦିଲ୍ଲୀର ଏହି 46 ଲକ୍ଷ ପରିବାର ବିଜୁଳି ବିଲ୍ ଉପରେ ଯେଉଁ ରାହାତି ପାଉଥିଲେ, ତାହା ଆସନ୍ତାକାଲିଠାରୁ ବନ୍ଦ ହେବାକୁ ଯାଉଛି। ଏନେଇ ଦିଲ୍ଲୀ ସରକାରଙ୍କ ବିଜୁଳି ମନ୍ତ୍ରୀ ଆତିଶୀ ମାର୍ଲିନା କହିଛନ୍ତି ଯେ ଶୁକ୍ରବାରଠାରୁ ଦିଲ୍ଲୀର 46 ଲକ୍ଷ ପରିବାରକୁ ବିଜୁଳି ବିଲ୍ ଉପରେ ଯେଉଁ ରିହାତି ମିଳୁଥିଲା, ତାହା ବନ୍ଦ ହୋଇଯିବ।
ସେ ଦିଲ୍ଲୀ ଉପ ରାଜ୍ୟପାଳ ଉପରେ ଅଭିଯୋଗ ଆଣି କହିଛନ୍ତି କି ବିଜୁଳି ରିହାତି ବୃଦ୍ଧି କରିବାକୁ ମନ୍ତ୍ରିମଣ୍ଡଳ ଯେଉଁ ନିଷ୍ପତ୍ତି ନେଇଥିଲା, ତାହା ଉପରେ ରୋକ ଲଗାଇଛନ୍ତି ଦିଲ୍ଲୀ ଉପ ରାଜ୍ୟପାଳ। ସୂଚନା ଥାଉ କି ଦିଲ୍ଲୀରେ ଏବେ 48 ଲକ୍ଷ ପରିବାର ବିଜୁଳି ବିଲ୍ ଉପରେ ରିହାତି ପାଇବାକୁ ଆବେଦନ କରିଛନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସାରା ରାଜ୍ୟରେ ଜାରି ରହିଛି ପ୍ରବଳ ଗ୍ରୀଷ୍ମ ପ୍ରବାହ। ପାରଦ 40 ଟପିଲାଣି। ଖରାକୁ ଦେଖି ଏପ୍ରିଲ 16 ପରେ ପୁଣି ସ୍କୁଲ ଛୁଟି ନିଷ୍ପତ୍ତି ନିଆଯିବ। ତାହା ସବୁ ବିଭାଗ ପାଇଁ ଲାଗୁ ହେବ। ରାଜ୍ୟ ସରକାର ଓ ରାଜସ୍ୱ ବିଭାଗ ଯାହା ନିଷ୍ପତ୍ତି ନେବ, ତାକୁ ସବୁ ବିଭାଗ କାର୍ଯ୍ୟକାରୀ କରିବେ ବୋଲି କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ସମାଜରେ ସମ୍ବେଦନଶୀଳ ଘଟଣାରେ ସଠିକ ନିଷ୍ପତ୍ତି ନିଅନ୍ତି। ଜାପାନରୁ ଫେରି ଖରା ସମ୍ପର୍କରେ ସ୍ଥିତି ସମୀକ୍ଷା କରିଥିଲେ। ଏହା ସହିତ ସ୍ୱାସ୍ଥ୍ୟଜନିତ କଥାକୁ ଦେଖି ସ୍କୁଲ ବନ୍ଦ ନିଷ୍ପତ୍ତି ନେଲେ। ସେହିପରି ଚୁକ୍ତିଭିତ୍ତିକ ଶିକ୍ଷକ ବି ଆନ୍ଦୋଳନରେ ବସିଥିଲେ, ସେମାନଙ୍କ ସମ୍ପର୍କରେ ବି ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଲେ ବୋଲି କହିଛନ୍ତି ମନ୍ତ୍ରୀ ସମୀର ଦାସ।